ପିଲାମାନେ, ବେଳେବେଳେ କ'ଣ ହୁଏ ଜାଣିଛ? ଆମର ସମସ୍ତଙ୍କ ଭିତରେ ଗୋଟେ ଏମିତି କିଛି ଗୋଟେ ଗୋପନୀୟ ଜିନିଷ ଥାଏ, ଯାହାକୁ ଆମେ ସବୁବେଳେ ଡରୁ କି ଯଦି ସମସ୍ତେ ଜାଣିଯିବେ ଆମର କ'ଣ ହେବ ବୋଲିକି। କିନ୍ତୁ ସେମିତି କିଛି ହୁଏନି। ସେଇ ଡରରେ ଆମେ ସାରା ଜୀବନ ବଞ୍ଚିବା ବି ଠିକ୍ ନୁହେଁ। ଚାଲ, ଆ ଉପରେ ତୁମକୁ ମୁଁ ଗୋଟେ ଗପ ଶୁଣେଇବି ଆଜି। ପରୀକ୍ଷିତ ରାଜା ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ଉପରେ ରାଜତ୍ୱ କରୁଥିଲେ। ଭାରି ନ୍ୟାୟବାନ ରାଜା ଥିଲେ, ଦେଖିବାକୁ ମଧ୍ୟ ଭାରି ସୁନ୍ଦର। ଆଖପାଖର କେହି ବି ପାଖ ପଡ଼ୋଶୀର ରାଜାମାନେ ତାଙ୍କ ଉପରେ ଆକ୍ରମଣ ବି କରନ୍ତିନି। କାହିଁକି ଜାଣିଛ? ବଡ଼ ବୀର ସିଏ ଥିଲେ। ତାଙ୍କର ଏତେ ସୈନ୍ୟ ଥିଲେ ଯେ ସମସ୍ତେ ଡରିକି କେହି ତାଙ୍କ ରାଜ୍ୟ ଉପରେ ଆକ୍ରମଣ କରନ୍ତିନି। ଆଉ ତାଙ୍କ ରାଜ୍ୟବାସୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ରାଜା ଦେଖିବାକୁ ମଧ୍ୟ ଭାରି ସୁନ୍ଦର। ରାଜା ପରୀକ୍ଷିତ କିନ୍ତୁ ଟିକେ ଦୁଃଖୀ ରହୁଥିଲେ ସବୁବେଳେ। ତାଙ୍କ ଜୀବନରେ ଏମିତି ଗୋଟେ ଗୋପନୀୟ କଥା ଥିଲା, ଯାହା ସିଏ ସବୁବେଳେ ଡରୁଥିଲେ, ଯଦି ସମସ୍ତେ ଜାଣିଯିବେ ତାହେଲେ ତାଙ୍କର କ'ଣ ହେବ। ଯାହା ହଉ, ଏମିତି ଚାଲିଥିଲା ତାଙ୍କ ଜୀବନ। ତାଙ୍କର ସବୁବେଳେ କ'ଣ ହୁଏ, ଗୋଟିଏ ଭଣ୍ଡାରୀଟିଏ ଥାଏ, ଯିଏ ମାସକୁ ଥରେ ଆସେ ତାଙ୍କ ଚୁଟି କାଟିବା ପାଇଁ। ସେତିକି ବେଳେ କେବଳ ରାଜା ପରୀକ୍ଷିତ ଗୋଟେ ତାଙ୍କର ଗୋଟେ ମହଲର ଗୋଟିଏ କକ୍ଷ ଭିତରେ ପଶିଯାଆନ୍ତି, ଆଉ ସେଠି କେହି ରହିବେନି। କେବଳ ସେଇ ବୁଢ଼ା ଭଣ୍ଡାରୀଟି ଆସିବ। ଆସିକିରି ରାଜା ସେତିକିବେଳେ ତାଙ୍କ ମୁଣ୍ଡରୁ କାଢ଼ନ୍ତି ତାଙ୍କ ପଗଡ଼ିଟି। କାହିଁକି ଜାଣିଛ ପିଲେ? ରାଜା ପରୀକ୍ଷିତଙ୍କର କାନ ଦୁଇଟା ଏତେ ବଡ଼ ବଡ଼, ଗଧର କାନ ଭଳିଆ। ରାଜାଙ୍କ ମା ଯିଏ ରାଣୀ, ଛୋଟ ଦିନରୁ ରାଜକୁମାରଙ୍କୁ ସବୁବେଳେ ପଗଡ଼ିଟି ବାନ୍ଧିକି ରଖୁଥିଲେ, ଆଉ ତାକୁ କେହି ଜାଣିପାରନ୍ତିନି। ତ ସେଇ ସତ କଥାଟି ତାଙ୍କ ବିଷୟରେ ଲୁଚେଇକି ରଖିବା ପାଇଁକି ତାଙ୍କର ସବୁବେଳେ ଗୋଟେ ମନ ଭିତରେ ଡର ରହୁଥିଲା ଯେ କିଏ କାଳେ କହିଦେବ। କିନ୍ତୁ ମରିବା ଆଗରୁ ରାଣୀ କ'ଣ କରିଥିଲେ, ଏଇ ଯେଉଁ ଭଣ୍ଡାରୀଟି ଆସେ ଯିଏ, ତାକୁ କହିଥିଲେ, ଦେଖ, ଯେମିତି ମୋ ସହିତ ଏଇ ସତଟି ମରିଗଲା, ସେମିତି ତୁ ପଛେ ମରିଯିବୁ, କାହା ଆଗରେ କହିବୁନି ରାଜାଙ୍କର କାନ ଏମିତି ଗଧ କାନ ଭଳିଆ। ବୁଢ଼ା ଭଣ୍ଡାରୀଟି ତା କଥା ମାନିଥିଲା, ସାରା ଜୀବନ ଚୁପ୍ ହେଇକି ଥିଲା। ହଠାତ୍ କ'ଣ ହେଇଛି, ସେ ଜାଣିଲା ଯେ ତା ଦେହଟି ଖରାପ ହେଲା। ଏବେ ସେ ବୁଢ଼ା ହେଲାଣି। ତାର ଗୋଟିଏ ସମସ୍ୟା, ସେ କହିଲା, ଏବେ ଯଦି ମୁଁ ମରିଯାଏ, ବର୍ତ୍ତମାନ ରାଜାଙ୍କର ଚୁଟି କାଟିବାକୁ ଯିବ କିଏ? ଆଉ ଯିଏ ଯିବ ସିଏ ଯେ ଏଇ କଥାଟା ଗୋପନୀୟ ରଖିବ ବୋଲି ତାର କିଛି ମାନେ ନାହିଁ। ତ ସିଏ କ'ଣ କଲା, ତାର ଏକମାତ୍ର ଯେଉଁ ପୁଅ ଥିଲା ଭୋଳା, ତାକୁ ଡାକିଲା। କହିଲା, ବାପା ଦେଖ, ତୁ କାଲି ପ୍ରଥମ ଥର ପାଇଁକି ରାଜାଙ୍କ ଦରବାରକୁ ଯିବୁ, ଆଉ ତାଙ୍କର ଗୋଟେ କକ୍ଷ ଭିତରେ ତତେ ସିଏ ଡାକିବେ ଯାଇକି ତାଙ୍କ ଚୁଟି କାଟିବା ପାଇଁ। ଆଉ କାଲି ତୋ ସାମ୍ନାରେ ଗୋଟେ ଏତେ ବଡ଼ ସତ ଖୋଲିବ, ଏତେ ବଡ଼ ଗୋପନୀୟ କଥାଟିଏ ଖୋଲିବ ଯେ ତୁ ଦେଖିଲେ ହୁଏତ ବହୁତ ଆଶ୍ଚର୍ଯ୍ୟ ହେଇଯିବୁ। କିନ୍ତୁ ମନେ ରଖ, ତୁ ଯଦି ସେ କଥାଟି କାହାକୁ କହିଛୁ, ତାହେଲେ ତୋ ବାପା ସାରା ଜୀବନ ପାଇଁକି ଅଶାନ୍ତିରେ ତା ଆତ୍ମାଟା ଏଇଠି ଭଟକିବ। ପୁଅଟି ବଡ଼ ଆଶ୍ଚର୍ଯ୍ୟ ହେଇଗଲା। କହିଲା, କ'ଣ ଏମିତି ଗୋପନୀୟ କଥା ରାଜାଙ୍କ ବିଷୟରେ ବାପା କହୁଛନ୍ତି? ହଉ ଛାଡ଼ କହିକି ବାପାଙ୍କ ସାମ୍ନାରେ ପ୍ରତିଜ୍ଞା କଲା। କହିଲା, ବାପା, ମୁଁ କେବେ ବି ସେ ଗୋପନୀୟ କଥା କାହାରିକୁ କହିବି ନାହିଁ। ବାପାଟି ବିଶ୍ୱାସ କରିକି ପୁଅକୁ ପ୍ରଥମ ଥର ପାଇଁ ପଠେଇଲା ରାଜାଙ୍କ ପାଖକୁ। ଭୋଳା ଯେମିତି ଯାଇଛି, ରାଜା ବସିଲେ ଚୁଟି କାଟିବା ପାଇଁ। ଯେମିତି ମୁଣ୍ଡରୁ ପଗଡ଼ିଟି କାଢ଼ିଛନ୍ତି, କାନ ଦୁଇଟାକୁ ଦେଖିକିରି ତ ଭୋଳା ପୁରା ହେଇକି ରହିଗଲା। ଆଉ କହିଲା, ଇଏ କ'ଣ, ଏଡ଼େ ସୁନ୍ଦର ରାଜା, ତାଙ୍କର ଏମିତି ଗଧ ଭଳିଆ ଦୁଇଟା ଏଡ଼େ ଏଡ଼େ କାନ। ବାପା ତାହେଲେ ଏଇ କଥା କହୁଥିଲେ ବୋଧେ। ଆଉ ସିଏ ଆଉ କ'ଣ କରିବ କିଛି ବୁଝିପାରୁନି। ବହୁତ କଷ୍ଟେ ମଷ୍ଟେ ରାଜାଙ୍କ ଚୁଟି କାଟିଲା ଆଉ ଘରକୁ ଫେରିଲା। ଫେରିକିରି କବାଟ ବନ୍ଦ କରିକି ତା ଘରେ ରହିଗଲା। ତା ମା ତାକୁ ଡାକୁଛି, ଆରେ ଖାଇବୁ ଆ। କହୁଛି, ନା, ମୋତେ ଭଲ ଲାଗୁନି, ମୁଁ ଜମା ଖାଇପାରିବିନି। ତା ସ୍ତ୍ରୀ ତାକୁ ଡାକୁଛି, ଆରେ ଖାଇବ ଆସ। କହୁଛି, ନା, ମୋତେ ଜମା କିଛି ଦେହଟା ଜମା ଭଲ ଲାଗୁନି, ମୋତେ କେହି ଡାକନି। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ହେଲା, ଯାଇଥିଲା ରାଜାଙ୍କ ପାଖକୁ, ଫେରିକିରି କ'ଣ ଦେହଟା ଖରାପ ହେଇଗଲା?
ଭୋଳା ବିଚାରା ରାତି ସାରା ଖାଲି ଛଟପଟ ଛଟପଟ ଛଟପଟ, ତା ପେଟଟା ଫୁଲିକି ଏତେ ବଡ଼ ହେଇଗଲାଣି, ସିଏ ମାନେ ଖାଲି ଆଉ ଶୋଇପାରୁନି, ନିଶ୍ୱାସ ନେଇପାରୁନି, କିଛି କରିପାରୁନି, କାହାକୁ କହିପାରୁନି ଏଡ଼େ ବଡ଼ କଥାଟି, ଆଉ ସେଇଟା ହଜମ ବି ହେଉନି ତାର। କ'ଣ କଲା, ରାତିରେ କବାଟ ଖୋଲିଲା, ହଠାତ୍ ଦୌଡ଼ି ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଲା। ଦୌଡ଼ି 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 ଗୋଟେ ଜହ୍ନ ଆଲୁଅରେ ଦେଖିଲା ଗୋଟେ ବଡ଼ ଗାତଟେ ଖୋଳା ହେଇଛି। ସେଠି ଗଲା, ମୁହଁଟାକୁ ଭର୍ତ୍ତି କରିଦେଲା ଗାତ ଭିତରେ, କହିକିରି ଏକଦମ ଜୋର ଜୋର ଚିଲେଇକିରି କହିଲା, ଜାଣିଛ ଆମ ରାଜାଙ୍କର କାନ ଦୁଇଟା ଗଧ ଭଳିଆ ଏଡ଼େ ଏଡ଼େ ଲମ୍ବା। ଏତିକି ଯେମିତି କହିଛି, ତିନି ଚାରି ଥର ସେଇଆକୁ କହି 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 ତାପରେ ତା ପେଟଟା ବି ଟିକେ ଆରାମ ଲାଗିଲା, ତା ନିଜକୁ ଟିକେ ଶାନ୍ତି ମିଳିଲା। ସେ ସେଠୁ ମୁହଁଟି କାଢ଼ିଲା, କାଢ଼ିକିରି ମାଟି ସେଇଠି ପୋତିଦେଲା। କହିଲା, ଓଫୋ, ଯାହା ହଉ ମୋ କଥା କେହି ଶୁଣିଲେନି, ଆଉ ସତ କଥାଟା ସବୁଦିନ ପାଇଁ ଏଇଠି ପୋତି ହେଇକି ରହିଗଲା। ଏଇଆ ଭାବିକି ଭୋଳା ଘରକୁ ପଳେଇ ଆସିଲା। ଏମିତି କିଛି ବର୍ଷ ବିତିଗଲା। କିନ୍ତୁ ଜାଣିଛ ତମେମାନେ, ସେଇ ଯେଉଁ ଗାତ ହେଇଥିଲା ସେଇ ଭିତରେ ଗୋଟେ ଛୋଟିଆ ମଞ୍ଜିଟିଏ ଥିଲା। ସେଇ ମଞ୍ଜିଟି ଏତିକି ବର୍ଷରେ ବଡ଼ ସୁନ୍ଦର ଗଛଟିଏ ହେଇକି ବଢ଼ିଗଲା। ସେତିକିବେଳେ କ'ଣ ହେଇଛି, ରାଜାଙ୍କର ବହୁତ ଇଚ୍ଛା ହେଲା ବାହା ହେବା ପାଇଁ। ସବୁ ମନ୍ତ୍ରୀମାନଙ୍କୁ ଡାକିଲେ, କହିଲେ କି ସମସ୍ତେ ଯାଅ, ପାଖ ପଡ଼ୋଶୀ ଯେତେ ରାଜ୍ୟ ଅଛି ସବୁଠି ଘୋଷଣା କର, ମୋତେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀଟିଏ ଦରକାର। ମନ୍ତ୍ରୀମାନେ କହିଲେ ଠିକ୍ ଅଛି, ଆମର ଏଡ଼େ ସୁନ୍ଦର ରାଜା, ଏମିତି ରାଜାଙ୍କୁ କିଏ ଝିଅ ନ ଦେବ କହିକି ସେ କହିଲେ ଆଚ୍ଛା ଠିକ୍ ଅଛି, କାଲି ସକାଳେ ତାହେଲେ ଡକାଅ, ଯିଏ ଆମର ଦୂତ ଭଳିଆ ସବୁଠି ନାଗରା ପିଟି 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 ଯାଇକି ସବୁଠି କହିକି ଆସିବ। ସିଏ ଯେ ଦୂତଟି ସିଏ କହିଲା, ଆଜ୍ଞା ଭଲ ନାଗରା ନାହିଁ ମ, ଗୋଟେ ଭଲ ଢୋଲ ଭଳିଆ ତିଆରି କଲେ ହୁଅନ୍ତା କହିକି ବଢ଼େଇ ପାଖକୁ ଗଲେ। ବଢ଼େଇ କହିଲା, ରୁହ ରୁହ, ରାଜାଙ୍କ ପାଇଁ ହେବ ନା, ଗୋଟେ ଏକଦମ ଭଲ କାଠରେ ଭଲ ଭାବରେ ମୁଁ ତିଆରି କରିକି ଦେବି, ନୂଆଟେ ପୁରା ଢୋଲଟେ। କହିଗଲା, ବୁଲିଲା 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 ସେ ଜଙ୍ଗଲ ସାରା, ଆଖି ପଡ଼ିଲା ଗୋଟେ ବଢ଼ିଆ ସୁନ୍ଦର କଅଁଳିଆ ଗଛଟେ ଉପରେ। ସେ ଗଛଟିକୁ କାଟି ଆଣିଲା, ଆଉ ତା ଦେହରେ ଯେତେ ପତ୍ର ଥିଲା ସବୁ କାଟିକି ସେଇଠି ପକେଇ ଦେଇକି ଆସିଲା, କାଠ ନେଇ ପଳେଇ ଆସିଲା। ଆସିକି ତାର ଢୋଲଟିଏ ତିଆରି କଲା। ସେ ଯେଉଁ ପତ୍ର ଗଦାଟା ଯାକ ପଡ଼ିଥିଲା, ଆଉ ଗୋଟେ ଗାଁର ପିଲାଟିଏ ଯାଉଥିଲା, ସିଏ କ'ଣ କଲା, ପତ୍ରତକ ସବୁ ଏକାଠି କଲା, ତାକୁ ବସ୍ତାରେ ଗୁଡ଼େଇକି କହିଲା ଯାଉଛି ମୋର ଯେତେ ଗାଈ ଗୋରୁ ଅଛନ୍ତି ତାଙ୍କୁ ଖାଇବାକୁ ଦେବି କହି ସିଏ ଚାଲିଛି। ସିଏ ଯାଉ ଯାଉ ରାସ୍ତାରେ ତାକୁ ଗୋଟେ ହାତୀଟିଏ ଦେଖାଗଲା। ସିଏ କହିଲା, ତୁ ଏତେ ପତ୍ର ଧରିକି ଯାଉଛୁ, ମୋତେ ଭୋକ ହେଉଛି, ଦୁଇଟା ଖାଇବାକୁ ଦେ। ତାକୁ ସେ ଦେଇଦେଲା କିଛିଟା। ଆଉ ଟିକେ ଆଗକୁ ଯାଇଛି, ଗୋଟେ ଛେଳି ଚରଉଥିଲା ପିଲାଟି, ସେ କହିଲା, ଏ ଭାଇ ତୋ ପାଖରେ ଏତେ ବଢ଼ିଆ କଅଁଳିଆ ପତ୍ର ଅଛି, ଏ ମୋତେ ଦେଲୁ, ମୋ ଛେଳି ଦୁଇଟାଙ୍କୁ ଦେବି। ହଉ ନେ, ଦୁଇଟା ନେ, ଖୁଆଇ ଦେ। ଆଉ ଟିକେ ଆଗକୁ ଯାଇଛି, ଗୋଟେ ଗଉଡ଼ଟିଏ ଦେଖାହେଲା। ସେ କହିଲା, ପା ବଡ଼ କଅଁଳିଆ ପତ୍ର ଗୋଟେ ଧରିକି ଯାଉଛୁ, ଦେଲୁ ମୋ ଗାଈ ଖାଇବ। ଦେଇଦେଲା। ଏମିତି ହେଇକି ଦିନେ ଦୁଇ ଦିନ ବିତିଗଲା, ସେ ଢୋଲଟି ବି ତିଆରି ହେଇଗଲା। ବର୍ତ୍ତମାନ ସେ ଦୂତ ଧରିକି ଢୋଲ ବଡ଼ ଜୋରରେ ଯାଇକରି ଗାଁ ମଝିରେ ଠିଆ ହେଲା, ପିଟିବା ଆରମ୍ଭ କଲା। ଯେମିତି ପିଟିଛି, ଡମ୍ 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 ଶବ୍ଦ ଜାଗାରେ କ'ଣ ବାହାରିଲା? ରାଜାଙ୍କର ଦୁଇଟି ଗଧ ଭଳିଆ ବଡ଼ ବଡ଼ କାନ, ରାଜାଙ୍କର ଗଧ ଭଳିଆ ଦୁଇଟି ବଡ଼ ବଡ଼ କାନ। ସମସ୍ତେ ଆଶ୍ଚର୍ଯ୍ୟ ଅନଉଛନ୍ତି, ଇଏ କେଉଁଠୁ ବାହାରୁଛି ଏ ଶବ୍ଦ? ସବୁ ଲୋକ ଠିଆ ହେଇଗଲେ ଚାରିକଡ଼େ। ଆଉ ସେତିକିବେଳେ କ'ଣ ହେଇଛି ଜାଣିଛ ପିଲାମାନେ? ସେ ଯେଉଁ ହାତୀ, ଗାଈ, ଛେଳି ଯିଏ ସବୁ ଖାଇଥିଲେ ସେ ପତ୍ର, ସେମାନେ ମଧ୍ୟ ସବୁ ସେଇଆ ଜୋର ଜୋର କହିବା ଆରମ୍ଭ କଲେ। ଛେଳି ମେଁ ମେଁ କରିବା ଜାଗାରେ କହିଲା ରାଜାଙ୍କର ଦୁଇଟି ଗଧ ଭଳିଆ ବଡ଼ ବଡ଼ କାନ। ଏମିତି ହେଇକି ତ ଡିବ୍ ଡିବ୍ ବାଜିଲା ଚାରିଆଡ଼େ। ଆଉ ରାଜା ବିଚରା ମୁହଁ ଶୁଖେଇକିରି ବସିଗଲେ। କହିଲେ କ'ଣ ହେଲା, ଏତେ ବର୍ଷ ମୁଁ ଲୁଚେଇକି ରଖିଥିଲି କଥାଟି, ଆଜି ସମସ୍ତେ ଜାଣିଗଲେ, ଆଉ କ'ଣ ମୋ ରାଜ୍ୟର ଲୋକ ମୋତେ ଭଲ ପାଇବେ? ତମେ କ'ଣ ଭାବୁଛ ପିଲାମାନେ? ସେ ରାଜ୍ୟର ଲୋକମାନେ ରାଜାଙ୍କୁ ଏବେ ଆଉ ଭଲ ପାଉଥିବେ ନା ନାହିଁ? କାନ ଦୁଇଟା ଗଧ ଭଳିଆ ହେଲେ କ'ଣ ହେଲା, ରାଜା ତ ରାଜା ନା, ଯେମିତି ନ୍ୟାୟବାନ, ଯେମିତି ବୀର, ସେମିତି ବହୁତ ମହାନ ଆତ୍ମା ସିଏ, ବହୁତ ସାହାଯ୍ୟ କରନ୍ତି ସମସ୍ତଙ୍କର, ସେଥିପାଇଁ କି ତାଙ୍କୁ ଲୋକ ଏବେ ବି ସେମିତି ଭଲ ପାଆନ୍ତି। ସେଇ ଦିନଠୁ ରାଜା ଟିକେ ଶାନ୍ତିରେ ରାତିରେ ଶୋଇପାରନ୍ତି। ତାଙ୍କ ଜୀବନର ଯେଉଁ ଏତେ ବଡ଼ ଗୋପନୀୟ କଥାକୁ ସେ ଏତେ ଲୁଚେଇବାକୁ ଚେଷ୍ଟା କରୁଥିଲେ, ସେଟା ବାହାରି ବି ଗଲା, ସମସ୍ତେ ଜାଣି ବି ଗଲେ, ଆଉ ତାଙ୍କୁ ସମସ୍ତେ ଭଲ ବି ପାଇଲେ। ଠିକ୍ ଅଛି? ସେଥିପାଇଁ ଆମେ ସବୁବେଳେ ଭାବିବାନି ଯେ ମୋ ବିଷୟରେ ମୁଁ ଏଇଟାକୁ ବହୁତ ଲୁଚେଇକି ରଖିବି, କାଳେ କିଏ ଜାଣିଲେ ମୋ ବିଷୟରେ ଖରାପ ଭାବିବ ବୋଲିକି। ହଁ, ତାହେଲେ ଆଜି ପାଇଁ ଏତିକି। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ଗପ ନେଇକି।